ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଏଭଳି ଗୋଟିଏ ଦୃଶ୍ୟ ଦେଖାଇବୁ ଯେ କଟକ ପାଖ ବା କଟକ ଠାରୁ ଅତି ପାଖରେ ଯେଉଁଠି ରହିଛି ନରସିଂହପୁର ଅଞ୍ଚଳ, ସେଇ ଅଞ୍ଚଳର ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କେମିତି ସନ୍ଧ୍ୟା ହେଲେ ଅନ୍ଧାର ହେଇଯାଉଛି ବା ଲାଇନ୍ କଟିଗଲେ ପୁରା ଅନ୍ଧାର ଏଠାରେ ରାଜୁତି କରୁଛି। ଅର୍ଥାତ୍ ଏଠି ଜେନେରେଟର ସିଷ୍ଟମ ନାହିଁ ବା ସବୁକିଛି କହିବାକୁ ଗଲେ ଏଠି ଫେଲ୍ ମାରିଛି। ଯେଉଁ ଦୃଶ୍ୟ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଅନ୍ଧାରରେ କେମିତି ମୋବାଇଲ ଲାଇଟ୍ ବା ମୋବାଇଲର ଟର୍ଚ୍ଚ ଲାଇଟ୍ ହିଁ ସାହାରା ପାଲଟିଛି ଆଉ ଏମିତି ଅବସ୍ଥାରେ ରୋଗୀଙ୍କୁ ମଧ୍ୟ ଦେଖାଯାଉଛି। ଏହା ହେଉଛି କଟକ ପାଖ ନରସିଂହପୁର। ଅର୍ଥାତ୍ ଆପଣମାନେ ଜାଣିଛନ୍ତି କଟକ ଠାରୁ କେତେ କିଲୋମିଟର ହେଉଛି ନରସିଂହପୁର। ଏଇ କଟକ ଜିଲ୍ଲାର ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଲାଇନ୍ କଟିଲେ ଏଠି ସବୁକିଛି ଅନ୍ଧାର। ମୋବାଇଲ ଟର୍ଚ୍ଚରେ ରୋଗୀ ସେବା ହେଉଛି। ମେଡିକାଲରେ ଜେନେରେଟର ଅଛି କିନ୍ତୁ ସେ କାମରେ ଆସୁନି। ଅର୍ଥାତ୍ ଯଦି ଲାଇନ୍ ବି କଟିଯାଉଛି, ଜେନେରେଟର ଚାଲୁନି, ଅନ୍ଧାରରେ ରୋଗୀ ସେବା କରାଯାଉଛି। ଆଲୋକ ଅଭାବରୁ ଚିକିତ୍ସା ସେବାରେ ବ୍ୟାପକ ବାଧା ସୃଷ୍ଟି ହୋଇଛି। ଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶତାଧିକ ଲୋକ ଆସିଥାନ୍ତି ବିଭିନ୍ନ ସ୍ଥାନରୁ ଚିକିତ୍ସା ପାଇଁ। ଗୁରୁତର ଭାବରେ ଅସୁସ୍ଥ ରୋଗୀ ବି ଆସନ୍ତି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ସନ୍ଧ୍ୟା ହେଇଗଲା ଗୋଟିଏ, ଯଦି ସନ୍ଧ୍ୟା ହେଇଗଲା ଆଉ ଲାଇନ୍ କଟିଗଲା ତାହେଲେ କଥା ସରିଗଲା। ଗୁରୁତର ରୋଗୀ ହୁଅନ୍ତୁ ବା ଯାହା ହୁଅନ୍ତୁ, ସେମାନଙ୍କୁ ସେମିତି ଅନ୍ଧାରରେ ରହିବାକୁ ପଡ଼େ ଏବଂ ଘଣ୍ଟା ଘଣ୍ଟା ଧରି ସେମାନେ ଅନ୍ଧାରରେ ରହିଥାନ୍ତି। ବିଭିନ୍ନ ପ୍ରକାର ରୋଗୀ ରହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, କିନ୍ତୁ ସେମାନଙ୍କୁ ଏଭଳି ଅନ୍ଧାରରେ ରହିବାକୁ ପଡ଼ିଥାଏ ଏବଂ ଏମିତି ମୋବାଇଲର ଟର୍ଚ୍ଚ ଲାଇଟ୍ ସାହାରାରେ ଏମାନଙ୍କର ଚିକିତ୍ସା କରାଯାଏ। ଏହା ହେଉଛି ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଆମେ ଆପଣଙ୍କ ସାମ୍ନାରେ ଯେଉଁ ଚିତ୍ର ମଧ୍ୟ ରଖୁଛୁ, ଏହା ହେଉଛି ନରସିଂହପୁର ଅଞ୍ଚଳରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ତାର ଚିତ୍ର, ଯେ କିଭଳି ଏଠି ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କୁ କେମିତି ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ଏବଂ କେମିତି ଏଠାରେ ଯେତେବେଳେ ଅନ୍ଧକାର ରାଜୁତି କରୁଛି ସେମାନଙ୍କୁ ଏଇଭଳି ଅବସ୍ଥାରେ ରହିବାକୁ ପଡ଼ୁଛି। ଯାହା ସୂଚନା ମଧ୍ୟ ରହିଛି, ଯଦି ଲାଇନ୍ କଟିଗଲା ତାହେଲେ ରୋଗୀମାନେ ଏମିତି ଅଣନିଶ୍ୱାସୀ ଅବସ୍ଥାରେ ରହୁଛନ୍ତି। ତେବେ ଜେନେରେଟର କାମ କରୁନି ଆଉ ଅନ୍ଧାରରେ କେମିତି ରୋଗୀ ଚିକିତ୍ସା ଚାଲୁଛି ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ଏହା ହେଉଛି ନରସିଂହପୁରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର, କେମିତି ମୋବାଇଲର ଟର୍ଚ୍ଚ ଲାଇଟ୍ରେ ରୋଗୀକୁ ଦେଖାଯାଉଛି, ରୋଗୀର ଚିକିତ୍ସା ଚାଲିଛି। ତେବେ ଦିନ ଯାଏ ସବୁ ଠିକ୍ଠାକ୍ ଅଛି, ଅର୍ଥାତ୍ ଦିନ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ରାତି ହେଇଗଲା ଆଉ ଲାଇନ୍ କଟିଗଲା ତାହେଲେ କଥା ସରିଗଲା। ରୋଗୀଙ୍କ କହିବା କଥା ଯେ ଘଣ୍ଟା ଘଣ୍ଟା ଧରି ଯେତେବେଳେ ଲାଇନ୍ ଆସୁନି, ଅନ୍ଧାରରେ ସେମାନେ ରହୁଛନ୍ତି, ସେମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି, କିନ୍ତୁ କିଛି ଉପାୟ ବି ନାହିଁ। ଯଦି ସନ୍ଧ୍ୟାବେଳେ କୌଣସି ଗୁରୁତର ରୋଗୀ ଆସୁଛନ୍ତି ଆଉ ଯଦି ଲାଇନ୍ କଟିଯାଇଛି ତାହେଲେ ମୋବାଇଲ ଲାଇଟ୍ ହିଁ ଭରସା ରହୁଛି, ମୋବାଇଲର ଟର୍ଚ୍ଚ ହିଁ ଭରସା ରହୁଛି ଏମାନଙ୍କ ପାଇଁ। ଏହାରି ମାଧ୍ୟମରେ ହିଁ ରୋଗୀଙ୍କ ଚିକିତ୍ସା ଚାଲୁଛି, ଦେଖାଯାଉଛି ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହୁଛି ବା ରୋଗୀଙ୍କର ଚିକିତ୍ସା କରାଯାଉଛି। ବେଶୀ ଦୂର ନୁହଁ, ଏହା କୌଣସି ଉପାନ୍ତ ଅଞ୍ଚଳର ବି ଚିତ୍ର ନୁହଁ, କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏହା ହେଉଛି ଚିତ୍ର। ତେବେ ବାହାରୁ ବେଶ ଚକାଚକ ଦେଖାଯାଉଛି, ହେଲେ ଭିତରର ଅବସ୍ଥା କ'ଣ ତାହା ଆମେ ଆପଣଙ୍କୁ ଦେଖାଉଥିଲା। ଆମେ ଅଧିକ ଆଲୋଚନା କରିବା କାହିଁକି ଜେନେରେଟର କାମ କରୁନି, କଟକ ଠାରୁ ଅଳ୍ପ ଦୂରରେ ଥାଇ ମଧ୍ୟ କାହିଁକି ଏହା ବର୍ତ୍ତମାନ ସମୟରେ ଏଭଳି ଅବସ୍ଥା ରହିଛି। ପ୍ରକାଶ ଚନ୍ଦ୍ର ମିଶ୍ର ରହିଛନ୍ତି, ଯିଏ ମେଡିକାଲ ଇନଚାର୍ଜ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଗୋଟେ ଦୁଃଖଦ କଥା, ଗୋଟେ ଦୁଃଖଦ ଚିତ୍ର ଇଏ ଯେ ହସ୍ପିଟାଲରେ ଜେନେରେଟର ଅଛି କିନ୍ତୁ କାମ କରୁନି। ଆଉ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହଁ, କଟକ ଜିଲ୍ଲା ନରସିଂହପୁରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏମିତି ଅବସ୍ଥା। ଯଦି ଲାଇନ୍ କଟୁଛି, ସନ୍ଧ୍ୟା ହେଲେ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା ଚାଲୁଛି। ବାସ୍ତବରେ କ'ଣ ରହିଛି ଅସୁବିଧା, କାହିଁକି ଅନ୍ଧାରରେ କରାଯାଉଛି ରୋଗୀ ଚିକିତ୍ସା?
ପ୍ରକୃତରେ ଏହା ସତ୍ୟ ନୁହେଁ। କାଲି ଯୋଉ ଅବସ୍ଥାଟି ଏଇଟା ଭାଇରାଲ ହେଇଛି, ଆକ୍ଚୁଆଲି ପ୍ରୋବ୍ଲେମ ଥିଲା କଣ, କାଲି ବାରମ୍ବାର ଲାଇନ ବିଦ୍ୟୁତ କାଟ ହଉଥିଲା, ତେଣୁ ବାରମ୍ବାର ଅନ୍ ଆଉ ଅଫ୍ କରାଯାଉଥିଲା। ଆମର ଆକ୍ଚୁଆଲି ସେମିତି ସ୍ପେଶାଲି କେହି ଟେକ୍ନିସିଆନ ନାହାନ୍ତି। ଏଇ ଯୋଉ ଆଟେଣ୍ଡାଣ୍ଟ ମାନେ ଥାଆନ୍ତି ୱାର୍ଡରେ, ସେମାନଙ୍କୁ ହିଁ ଟ୍ରେନ୍ କରାହେଇଛି, ସେମାନେ ହିଁ ଯାଇକି ସେଇ ଜେନେରେଟର ଅନ୍ ଆଉ ଅଫ୍ କରୁଛନ୍ତି। ତେଣୁ ଏଇ ଅନ୍ ଅଫ୍ କରିବା ସମୟ ଭିତରେ ଏଇ ଯୋଉ ଭିଡିଓଟି ଭାଇରାଲ କରିଛନ୍ତି, ସେ ତା ଭିତରେ ଅନ୍ ହେବା ସମୟରେ ହିଁ ସେ କରିଛନ୍ତି। ଏଇଟା ପ୍ରକୃତ କଥା ହଉଛି, ଏଇଟା ସେଟା ସତ୍ୟ ନୁହେଁ। ଆମ ପାଖରେ ସଫିସିଏଣ୍ଟ ପାୱାର ବ୍ୟାକଅପ୍ ଅଛି, ଆମର ଜେନେରେଟର ୱାର୍କିଂ କଣ୍ଡିସନରେ ଅଛି, ଆମ ପାଖରେ ସଫିସିଏଣ୍ଟ ଡିଜେଲ ରହିଛି, କୌଣସି ଅସୁବିଧାର
ନାଇଁ, ଆପଣଙ୍କ କହିବା କଥା ଯେ ଯେତେବେଳେ ଲାଇନ୍ କଟିଥିଲା, ଅନ୍ଧାର ହେଇଥିଲା, ସେଇ ସମୟରେ ଭିଡିଓ ନିଆଯାଇଛି ବୋଲି ଆପଣଙ୍କ କହିବା କଥା ଜେନେରେଟର ଠିକ୍ ଅଛି। କିନ୍ତୁ ରୋଗୀଙ୍କ କହିବା କଥା ଯେ ଏମିତି ଲାଇନ୍ କଟୁଛି, ସନ୍ଧ୍ୟା ହେଇଗଲେ ଅନ୍ଧାର ରାଜୁତି କରୁଛି ଆଉ ସେମାନେ ନାନା ଅସୁବିଧାର ସାମ୍ନା କରୁଛନ୍ତି।
ନା, ଏଇଟା ପ୍ରକୃତରେ ସତ୍ୟ ନୁହେଁ। ଆମର ପାୱାର ବ୍ୟାକଅପ୍ ସଫିସିଏଣ୍ଟ ରହିଛି, ଆମର ଜେନେରେଟର ୱାର୍କିଂ କଣ୍ଡିସନରେ ଅଛି, ଆମ ପାଖରେ ସଫିସିଏଣ୍ଟ ଡିଜେଲ ରହିଛି ଏବଂ ଏଭଳି ଅସୁବିଧା କେବେ ବି ଆଗକୁ ଘଟି ନାହିଁ କି ଘଟିବ ବି ନାହିଁ, ମୁଁ ଯେତେ ଦୂର ବିଶ୍ୱାସ ରଖିଛି।
ଆଜ୍ଞା, ନିହାତି। ଯେମିତି ଆପଣ କହିଲେ ଯେ ଆପଣଙ୍କର ଟେକ୍ନିକାଲ ଷ୍ଟାଫ୍ ନାହାନ୍ତି, କିନ୍ତୁ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଲୋକ ନିର୍ଭରଶୀଳ, ଆଖପାଖରୁ ଲୋକମାନେ ଆସୁଛନ୍ତି। ଯେତେବେଳେ ଅନ୍ଧାର ହେଇଯାଉଛି, ଗୋଟେ ଗୁରୁତର ରୋଗୀ ଆସିଥାନ୍ତା, ତାର କେମିତି ଚିକିତ୍ସା କରାଯାଇଥାନ୍ତା? ସେତେବେଳେ ଗୋଟେ ରୋଗୀର ଯଦି ମାନେ ସେ ଗୁରୁତର ଥାନ୍ତେ ଆଉ ସେଇ ସମୟରେ ଆପଣ ଅପେକ୍ଷା କରିଥାନ୍ତେ କି ଜେନେରେଟର ଅନ୍ କରାଯିବ? ବା ଗୋଟେ କଥା ରହୁଛି, ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏତେ ଲୋକ ନିର୍ଭରଶୀଳ ରହିଛନ୍ତି, କେମିତି ଅନ୍ଧାର ରହିବ? କେମିତି କିଛି ସମୟ ଭିତରେ କାହିଁକି ଏଥିପ୍ରତି ଧ୍ୟାନ ଦିଆଯାଉନି? ଏଇଟା ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ଆମର ଜେନେରେଟର ଯେହେତୁ ରହିଛି, ୱାର୍କିଂ କଣ୍ଡିସନରେ ଅଛି, ଷ୍ଟାଫ ଯେହେତୁ କମ, ପ୍ରକୃତ କଥା ହେଲା ଯେ ଷ୍ଟାଫ ବହୁତ କମ ଅଛି। ଆଉ ସେମିତି ସ୍ପେଶାଲ ଟେକ୍ନିସିଆନ କେହି ନାହାନ୍ତି ଯିଏକି ଜେନେରେଟର ପାଇଁ ଆମେ ନିୟୋଜିତ କରିପାରିବୁ। ଆମର ଯୋଉ ଯେତିକି ଷ୍ଟାଫ ଅଛନ୍ତି, ଆଟେଣ୍ଡାଣ୍ଟ କିମ୍ବା ସୁଇପର କିମ୍ବା ଇଏ, ସେମାନଙ୍କ ଭିତରେ ହିଁ ଆମେ ତାଙ୍କୁ ଜଣେ ଜଣଙ୍କୁ ଟିକେ ଏକ୍ସପର୍ଟ କରିଛୁ ସେଇ ମ୍ୟାଟରରେ ଏବଂ ସେଇମାନେ ହିଁ ସେଇଟାକୁ ଚାଳନା କରୁଛନ୍ତି। ପ୍ରକୃତ କଥା ଦେଖିବାକୁ ଗଲେ ଯେ ଆକ୍ଚୁଆଲି ସେମିତି ବିଶେଷ ଅସୁବିଧା ହେଇନାହିଁ। ଯୋଉ ପରିସ୍ଥିତିରେ ଏଭଳି ଅନ୍ଧାର ବେଶୀ ସମୟ ପାଇଁ ଯାଏ କିମ୍ବା ଇଏ ପାଇଁ ଆମେ ସବୁବେଳେ ଜେନେରେଟର ହିଁ ଚାଲୁ କରିଥାଉ, କୌଣସି ଅସୁବିଧା ହିଁ ହୁଏ ନାହିଁ।
ଆଜ୍ଞା, ଆପଣଙ୍କ କହିବା କଥା ଯେ ଆପଣ ସବୁବେଳେ ଜେନେରେଟର ଲଗେଇଥାନ୍ତି, କିନ୍ତୁ ଏଭଳି ଗୋଟିଏ ଘଟଣା ଘଟିଲା ଆପଣଙ୍କ କହିବା କଥା, କିନ୍ତୁ ରୋଗୀ ସେବା ଯେ କିଛି ସମୟ ପାଇଁ ବାଧାପ୍ରାପ୍ତ ହେଲା, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଆମେ ଆଲୋଚନା କରୁଥିଲେ ଯେ କେମିତି କଟକ ଜିଲ୍ଲା ନରସିଂହପୁରର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଅନ୍ଧାରେ ଚିକିତ୍ସା ଚାଲୁଛି। ତେବେ ଆମେ ଇନଚାର୍ଜ ଯିଏ ରହିଛନ୍ତି, ହସ୍ପିଟାଲ ଇନଚାର୍ଜ, ମେଡିକାଲ in charge, ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ଯେ କିଛି ସମୟ ପାଇଁ ଏମିତି ହେଇଥିଲା, ନହେଲେ ସେମାନେ ଅନ୍ କରିଥାନ୍ତେ ଜେନେରେଟର। କିନ୍ତୁ ରୋଗୀଙ୍କ କହିବା କଥା ଯେ ସବୁବେଳେ ଏମିତି ହେଉଛି, ଅନ୍ଧାର ରାଜୁତି କରୁଛି ଆଉ ସେମାନେ ଅଣନିଶ୍ୱାସୀ ହେଉଛନ୍ତି। କିନ୍ତୁ ଏସବୁ ଭିତରେ ରୋଗୀ ଯେ ହନ୍ତସନ୍ତ ହେଉଛନ୍ତି, ଏହା ହେଉଛି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହା ହିଁ ସତ, କାରଣ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି କିନ୍ତୁ ଅନ୍ଧାରୀ ଚିକିତ୍ସା ଏଠାରେ ଚାଲୁଥିବାର ଚିତ୍ର ସାମ୍ନାକୁ ଆସୁଛି।